କରୋନା ଯୁଦ୍ଧରେ ସଂଘର୍ଷ କରି ପ୍ରାଣ ହରାଇଲେ ଆମର ପ୍ରିୟ ସାଥୀ ପ୍ରବୀର ପ୍ରଧାନ। ଆମମାନଙ୍କୁ ଛାଡ଼ି ଏକା କରି ସାରା ଜୀବନ ପାଇଁ ଚାଲିଗଲେ ଇହକାଳକୁ। ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରି ଗତକାଲି ସନ୍ଧ୍ୟା ସମୟରେ ଜୟଦେବ ଭବନ ସାମ୍ନାଠାରେ ଭୁବନେଶ୍ୱରର ସାମ୍ବାଦିକମାନେ ଏକ ଶୋକ ସଭାର ଆୟୋଜନ କରିଥିଲେ। ଏହା ସହ ସାମ୍ବାଦିକମାନଙ୍କ ଦ୍ୱାରା ନୀରବ ପ୍ରାର୍ଥନା କରାଯାଇଥିଲା। ଜଣେ ଯୁବ ସାମ୍ବାଦିକଙ୍କୁ ହରାଇ ସାମ୍ବାଦିକ ବନ୍ଧୁମାନେ ଦୁଃଖ ପ୍ରକାଶ କରିଥିଲେ। ମନେ ପଡ଼େ ପ୍ରବୀର ନାମକ ଏକ ପ୍ରୋଗ୍ରାମରେ ଭୁବନେଶ୍ୱରର ସାମ୍ବାଦିକ ବନ୍ଧୁମାନେ ବହୁମାତ୍ରାରେ ଯୋଗ ଦେଇଥିଲେ।